ଜୟ ଜଗନ୍ନାଥ। ମୁଁ ଆଜି ବାହାରି ପଡ଼ିଲି। ପୁଅ କହିଲା ହଠାତ୍ ଯିବା ଚାଲ ବୁଲିବାକୁ। ଖାଇଲୁ, ଖାଇକି ଆସିକି ବୁଲିବାକୁ ଆସିଲୁ। ଆଉ ବୁଲିକି ଆସିକି ମୁଁ ଏଇ ଜାଗାରେ, ଯେଉଁ ଜାଗାରେ ବୁଲିବାକୁ ଆସିଛୁ, ସେଇ ଜାଗାରେ ପହଞ୍ଚିଗଲି। ସେଇଠି ଭିଡ଼ିଓଟି ଷ୍ଟାର୍ଟ କଲି। ଚାଲନ୍ତୁ ଦେଖିବା କେଉଁ ଜାଗାରେ ଆସିକି ପହଞ୍ଚି ଯାଇଛି। ଚାଲନ୍ତୁ। ଚିଲକୁର ନ୍ୟାସନାଲ୍ ପାର୍କ ଏଠି ଆସି ପହଞ୍ଚିଗଲି। ଏଠି ଟିକେଟ୍ କାଉଣ୍ଟର, ଟିକେଟ୍ କଟା ଚାଲିଛି। ଗୁଡୁ ଠିଆ ହେଇଛି, ଟିକେଟ୍ କଟା ହବ।
ଏଇ ପାର୍କରେ ବହୁତ ହରିଣ ଅଛନ୍ତି। ଆଉ ହରିଣକୁ ଚାଲନ୍ତୁ ଦେଖିବା।
ହରିଣ ଦେଖିବା।
ଆଉ ତ ଏଠି ଦେଖନ୍ତୁ, ଏଠି ହରିଣ।
ଦେଖନ୍ତୁ ପୁରା ପାଖରେ। କାଇଁ?
ఇటు చూడు.
ଉଠେଇଉନ, ଗୋଟେ ଫଟୋ ଉଠେଇ ଦିଅ। ଠିଆ ହେଇଠି କେତେଟା ଅଛି? 1, 2, 3, 4, 5।
ଏ ସେଠି ଭର୍ତ୍ତି ହେଇଛନ୍ତି।
ହଁ, ସେଠି।
ଏଇଟା ଗୋଟେ ପାହାଡ଼ ଉପରେ କେମିତି ପାହାଚ ହେଇଛି। ଏଠି ଉପରେ କ'ଣ ଅଛି ଦେଖିବା। ହାଁ।
ଭ୍ୟୁ ପଏଣ୍ଟ ତ ଅଛି, ମୁଁ ଭାବିଲି ଆଉ କ'ଣ ଅଛି ଉପରେ ଦେଖିବାକୁ। ଚାଲନ୍ତୁ ଦେଖିବା। ମୁଁ ସେଥିପାଇଁ ପୁଅକୁ ପଚାରିଲି ଉପରେ କ'ଣ ଆଉ ଅଛି।
ବଢ଼ିଆ ଲୋକେସନଟା ହେଇଛି, ବଢ଼ିଆ ଲାଗୁଛି।
ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆଉ ବହୁତ ହି ବଢ଼ିଆ ଲାଗୁଛି। ଏଠିକା ଲୋକେସନ୍ ହିଁ ସେମିତିଆ, ଯୁଆଡ଼େ ଯିବ ଖାଲି ଖାଲି ସୁନ୍ଦର ସୁନ୍ଦର ଦେଖାଯିବ। ଆଉ ମୋତେ ତ ବହୁତ ଖୁସି ଭଲ ଲାଗିଲା। ଆପଣମାନେ ପ୍ଲିଜ୍ କମେଣ୍ଟରେ ନିହାତି ଜଣେଇବେ କେମିତି ଲାଗିଲା। ଭ୍ୟୁ ପଏଣ୍ଟ ବୁଲା ସରିଲା, ଏବେ ଯାଉଛୁ ଆମେ ତଳେ ଠେକୁଆ ଦେଖିବୁ। ଆଉ ଗୋଟେ ବସ୍ ବି ଯାଉଛି ସବୁ ଭିତରକୁ ଦେଖିବା ପାଇଁ ଯେ ସେ ଭିତରେ ମୟୂର ଯେ ବହୁତ ବୁଲା ପଡ଼ୁଛି। ମୟୂରଟା ଦୂରରେ ରହୁଛନ୍ତି, କିଛି ଦେଖି ବି ହେବନି, ସେଥିପାଇଁ ଆମେ ଗଲୁନି। ଆମେ ଏପଟେ ଚାଲନ୍ତୁ, କ୍ୟୁଟ୍ କ୍ୟୁଟ୍ ଆମେ ଠେକୁଆ ଦେଖିବା।
ବଢ଼ିଆ ହେଇଛି ଜାଗାଟା। କିନ୍ତୁ ପାହାଚ ଚଢ଼ିକି ଉପରକୁ ଯିବ, ବଢ଼ିଆ ହେଇଛି।
ଆମ ଘରେ ପିଲାବେଳେ ଏମିତିଆ ଠେକୁଆ ଆମେ ସବୁ ରଖିଥିଲୁ ଘରେ, ଆଉ ତାକୁ ଗୋଟେ ସୁନ୍ଦର ଆମେ ଦଉ ଖାଇବାକୁ, ବହୁତ ବଢ଼ିଆ ଲାଗେ। ଆଜି ଦେଖିଲା ପରେ ବହୁତ ମନେ ପଡ଼ିଗଲା ମୋ ପିଲାଦିନ କଥା। ଏତେ କ୍ୟୁଟ୍ କ୍ୟୁଟ୍ ହେଇଛନ୍ତି, ଭାରି ବଢ଼ିଆ ଲାଗିଲା ଦେଖିବାକୁ। ମୁଁ ବହୁତ ସମୟ ଠିଆ ହେଇକି ସେଠି ଦେଖିଲି, ତାପରେ ଯାଇକି ଘରକୁ ଆସିଲି।
एक हम दो नहीं होना, ठीक है, नहीं होना। अरे अभी అది తినదులే, పడేసి.
ବୁଲାବୁଲି କରିସାରିଲୁ। ତାପରେ ଏବେ ଯାଉଛୁ ଚିରକୁଟ ବାଲାଜୀ ଟେମ୍ପୁଲ। ସେଇଠି ଆପଣ ଭିଡ଼ିଓ ମାଧ୍ୟମରେ ଦେଖିବେ। ଚାଲନ୍ତୁ।
ରାସ୍ତା ଗୁଡ଼ିକ ଏତେ ସୁନ୍ଦର ହେଇଛି, ମୋ ମନ ପୁରା ଖୁସି ହେଇଗଲା। ଆଉ ଦେଖନ୍ତୁ, ଚାଲନ୍ତୁ। ଆମେ ମନ୍ଦିର ପାଖରେ, ଚିରକୁଟ ବାଲାଜୀ ଟେମ୍ପଲ୍ ପାଖରେ ପହଞ୍ଚିଗଲୁ। ଦେଖନ୍ତୁ କେମିତି ସବୁ ନଡ଼ିଆ, ଫୁଲ, ତୁଳସୀ ସବୁ ମାନେ ଗୋଡ଼େଇ ଗୋଡ଼େଇ ବିକୁଛନ୍ତି।
ଏଇଟା ବାଲାଜୀ ଟେମ୍ପୁଲ।
నేను కాయలే స్టార్ట్ చేసుకుంటున్నాను, నేను కాయలే స్టార్ట్ చేస్తున్నాను.
సూర్య భగవాని పుట్టినరోజు రేవతి నక్షత్రం. గోవిందా. రమే సహస్రనామ తత్తుల్యం రామనామ వరాననే.
ଆମେ ଆସିକି ଲୋଟସ୍ ଟେମ୍ପଲ୍ ପାଖରେ ପହଞ୍ଚିଗଲୁ। ଆଉ ଏତେ ସୁନ୍ଦର ମନ୍ଦିର, ଆଉ ମୋ ମନ ପୁରା ଖୁସି ହେଇଗଲା। ଆପଣମାନେ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ଆଉ ଶାନ୍ତି ଲାଗିବ ସେ ଜାଗା। ଦେଖନ୍ତୁ, ଚାଲନ୍ତୁ ଭିତରକୁ ଯିବା।
श्रीकृष्ण गोविंद हरे मुरारी, हे नाथ नारायण वासुदेव, हे नाथ नारायण वासुदेव, हे नाथ नारायण वासुदेव, हे नाथ स्वामी नारायण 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 स्वामी नारायण।
ଅଛି ବା। ଆମର ଫେରିଲା ବେଳକୁ ଇଭିନିଂ ହେଇଗଲା, ମାନେ ରାତି 7:30। କେତେ ସୁନ୍ଦର ଲାଇଟ୍ ଭିଉ ସବୁ ଦେଖିବେ। ଚାଲନ୍ତୁ, ହାଇଦ୍ରାବାଦରେ ଲାଇଟିଂ ଗୁଡ଼ା ପୁରା ଏତେ ବଢ଼ିଆ ଲାଗିବ ଦେଖିବା ପାଇଁ। ମୁଁ ତ ଏନ୍ଜୟ କରୁଛି, ଆପଣମାନେ ବି ଏନ୍ଜୟ କରନ୍ତୁ। ଚାଲନ୍ତୁ ଦେଖନ୍ତୁ, ଭିଡ଼ିଓରେ ଲାଗି ରୁହନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। କମେଣ୍ଟ ମାଧ୍ୟମରେ ପ୍ଲିଜ୍ ଜଣାନ୍ତୁ ଭିଡ଼ିଓଟି ମୋର କେମିତି ଲାଗୁଛି। ମୁଁ ବୁଲାବୁଲି କରିକି ସବୁ ଆସିଲି। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ କେମିତି ଲାଗିଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ।